ପରକିୟା ପ୍ରୀତି ସନ୍ଦେହ, ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଥାନା ବାହାବଳ ଗାଁରେ ଅଘଟଣ। ପରକିୟା ପ୍ରୀତି ନେଇ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଶ୍ୱଶୁର ଘରକୁ ଯାଇ ଛୁରୀରେ ତଣ୍ଟି କାଟିଦେଲେ ନୃଶଂସ। ସ୍ୱାମୀ ସୁଧୀର ବାଗ ଫେରାର ମାରିଛି। ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକ ପ୍ରଥମେ ବେଲପଡ଼ା ମେଡିକାଲ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ବିଳମ୍ବିତ ରାତିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ହେଲେ ହେମ ବାଗ। 11 ବର୍ଷ ତଳେ ଅଭିଯୁକ୍ତ ସୁଧୀର ହେମକୁ ପ୍ରେମ ବିବାହ କରିଥିଲେ। ସେମାନଙ୍କ ଦୁଇ ଝିଅ ଅଛନ୍ତି। ତେବେ ଗତ ସୋମବାର ଦିନ ହେମ ଗାଁର ନିକୁ ପଞ୍ଚାୟତଙ୍କ ମୋବାଇଲରେ କଥାବାର୍ତ୍ତା କରୁଥିବା ବେଳେ ସୁଧୀର ଦେଖି ସ୍ତ୍ରୀକୁ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ କରିବାରୁ ହେମ ଘରୁ ପ୍ରେମିକ ସହ ଚାଲିଯାଇଥିଲେ। କିଛିଦିନ ସେଠାରେ ରହିବା ପରେ ହେମ ତାଙ୍କ ଭାଉଜ ଘର ବାହାବଳା ଗାଁକୁ ଆସି ରହିଥିଲେ। ତେବେ ଗତକାଲି ରାତିରେ ଅଭିଯୁକ୍ତ ସ୍ୱାମୀ ରାତିରେ ଲୁଚିକି ଯାଇ ତଣ୍ଟି କାଟି ଫେରାର ମାରିଥିବା ନେଇ ପୀଡ଼ିତା ମହିଳାଙ୍କ ଭାଉଜ ତାରା ଦଣ୍ଡସେନା ଅଭିଯୋଗ କରିଛନ୍ତି। ଏନେଇ ଭୟରେ ପୀଡ଼ିତା ପରିବାର ଥାନାରେ ଅଭିଯୋଗ କରିନଥିବା କହିଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।